କିସ୍ତି ପ୍ରଦାନ କରିବା ସମୟରେ ମହିଳାଙ୍କ ସହିତ ଆଲୋଚନା କରିଥିଲେ। ଟଙ୍କା ପଠାଇବା ପରେ ମା ମାନେ ବ୍ୟାଙ୍କ ମେସେଜ ଚେକ୍ କରିବାକୁ କହିଥିଲେ। ସୁଭଦ୍ରା ଟଙ୍କା କିଭଳି ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ତାର 5ଟି ଉଦାହରଣ ମଧ୍ୟ ଦେଇଛନ୍ତି। ଚାଷବାସ କରି ମହିଳାମାନେ ମଧ୍ୟ ରୋଜଗାର କରିପାରିବେ ସେ କଥା ମଧ୍ୟ କହିଛନ୍ତି।
ଏଇ କିଛି ସମୟର ବାର୍ତ୍ତାଳାପ ନିଶ୍ଚୟ ଭାବରେ ଆମ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜିର ଏଇ ଖୁସିର ଦିନ ଆପଣଙ୍କ ଉଦ୍ଦେଶ୍ୟରେ।
ଏପରିକି ଏକାଥରକେ 2 3ଟି କିସ୍ତି ପାଇଥିବା ମହିଳା କେଉଁ କାରଣରୁ ପୂର୍ବ କିସ୍ତି ପାଇନଥିଲେ ତା ମଧ୍ୟ ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଦୁଃଖୀ ମଲ୍ଲିକକୁ ଆମେ ସ୍ୱାଗତ କରୁଛୁ।
ଆପଣ 22 ତାରିଖରେ ଆଜି ପାଇଲେ, ପୁଣି ଫେବୃଆରୀ 22, ମାର୍ଚ୍ଚ 22, ମାର୍ଚ୍ଚ 8, ଅର୍ଥାତ ମାତ୍ର ଦେଢ଼ ମାସ ଭିତରେ ବୋଧେ ଆଉ ଦେଢ଼ ମାସ ଭିତରେ ପୁଣି ଆଉ ଗୋଟେ କିସ୍ତି ପାଇଯିବେ। ଆଗରେ 6 ମାସ ପରେ ଗୋଟେ କିସ୍ତି ପାଉଥିଲେ। ଯେହେତୁ ଆପଣଙ୍କର ଆଗରୁ ପାଇବାରେ କିଛି ତ୍ରୁଟି ଥିଲା ବୋଲି ଆପଣ ଏବେ ପାଇଲା ପରେ ଦେଢ଼ ମାସ ପରେ ଆଉ 5,000, ଅର୍ଥାତ୍ 10,000। ଯେଉଁମାନେ 10,000 ପାଇଥିଲେ ସେମାନେ 15,000, ଯେଉଁମାନେ 15 ବି ପାଇଥିଲେ 20,000। ଇଏ ପ୍ରକାରର ବି ଆପଣମାନଙ୍କ ଭିତରୁ ଯେଉଁମାନେ ଆଗରୁ ରେଗୁଲାର ପାଇ ଆସୁଛନ୍ତି ସେମାନେ ତାଙ୍କର 4ଟି କିସ୍ତି ହେବ, 20,000 ଟଙ୍କା ହେବ। ଆପଣମାନଙ୍କ ଭିତରେ କିଏ ଏବେ ପ୍ରଥମ ଯିଏ ପାଇଲା ଆଜି, ଇଏ ପୁରୁଣା କିସ୍ତି ହିସାବରେ ପାଇଲେ ଆପଣମାନେ, ପୁଣି ମାର୍ଚ୍ଚ 8ରେ ନୂଆ କିସ୍ତି ଗୋଟେ ପାଇବେ, ମାନେ 2ଟା କିସ୍ତି ପାଇବେ ଆପଣ ଦେଢ଼ ମାସ ଭିତରେ 2ଥର ପାଇବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଜ ଅଭିଭାଷଣ ସମୟରେ ଯେଉଁ ସୁଭଦ୍ରା ହିତାଧିକାରୀମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଭାବରେ ଏ ଅର୍ଥ ସେମାନଙ୍କୁ ସ୍ୱାବଲମ୍ବୀ କରିଛି ଏ ବାବଦରେ ମଧ୍ୟ ପଚାରି ବୁଝିଥିଲେ। ମୋ ସହିତ ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ନିରୁପମା, 315 କୋଟିର ସହାୟତା ରାଶି ମିଳିଲା ଯେଉଁମାନେ ନୂଆ ହିତାଧିକାରୀ ବା ଯେଉଁମାନେ ବାଦ ପଡ଼ିଥିଲେ, ପାଖାପାଖି 4,57,000 ହିତାଧିକାରୀଙ୍କୁ ଆଜି ଏ ଅର୍ଥରାଶି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସୁଭଦ୍ରା ଅର୍ଥରାଶି ହିତାଧିକାରୀଙ୍କ ପାଖକୁ ଯାଉଛି ତାକୁ କିଭଳି ଭାବରେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ବ୍ୟବହାର କରୁଛନ୍ତି ଏବଂ କେତେ କେତେ ଟଙ୍କା ସେମାନେ କେଉଁ କେଉଁ କାମରେ ଲଗାଉଛନ୍ତି, ଏଭଳି ଅନେକ ବିଷୟ ଉପରେ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଆଜି ନିଜ ଅଭିଭାଷଣ ସମୟରେ ମଧ୍ୟ ସେମିତି କିଛି ଆଲୋଚନା କରୁଥିଲେ ଦେଖିବାକୁ ମିଳିଲା।
ଦେଖନ୍ତୁ ଉଦିତ, ଯଦି ଆମେ କହିବା 4,57,681 ଜଣ ମହିଳାଙ୍କୁ ଆଜି ଅଦିନରେ ଆମେ ଯଦି କହିବା ସୁଭଦ୍ରା କିସ୍ତି ମିଳିଛି। କାରଣ ଆମେ ଜାଣିଛନ୍ତି ଯେ ବର୍ଷକୁ ଦୁଇଥର ଲେଖାଏଁ ମହିଳାମାନଙ୍କୁ କିସ୍ତି ଦିଆଯାଉଛି। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ଭେଟି, ଆଉ ଗୋଟିଏ ହେଉଛି ମହିଳା ଦିବସର ଭେଟି। ଯେତେବେଳେ ଆଜି ଅଦିନରେ ଦିଆଯାଉଛି, ଅର୍ଥାତ୍ ଯେଉଁମାନେ ବାଦ ପଡ଼ିଯାଇଥିଲେ ମହିଳା ତାଙ୍କୁ ଦିଆଯାଇଛି ଏବଂ ଯେଉଁମାନେ ପ୍ରଥମ କରି ଯୋଡ଼ି ହେଲେ, ଅର୍ଥାତ୍ 21 ବର୍ଷ ଯେଉଁମାନଙ୍କୁ ହେଲା ଆବେଦନ କରିଥିଲେ ସେମାନଙ୍କୁ ପଇସା ବା ଟଙ୍କା ମିଳିଛି। ତେଣୁ ଯେତେବେଳେ ବାଦ ପଡ଼ିଥିବା ମହିଳାଙ୍କୁ ଏକା ସାଙ୍ଗରେ ଦୁଇ ଦୁଇଟି କିସ୍ତିର ପଇସା ମିଳିଛି ବା ତିନିଟି କିସ୍ତିର ପଇସା ମିଳିଛି, ସେଇଭଳି ନୂଆ ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କୁ ମଧ୍ୟ ଏକା ସାଙ୍ଗରେ ଦୁଇଟି କିସ୍ତିର ପଇସା ମିଳିଛି 10,000 ଟଙ୍କା। ତେଣୁ ମୁଖ୍ୟମନ୍ତ୍ରୀ ଏଠି ସିଧାସଳଖ ତାଙ୍କ ସହିତ ପଇସା ପଠାଇବା ପରେ ଆଲୋଚନା କରିଥିଲେ ଯେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଗଲା କି ନାହିଁ, ନିଜେ ମେସେଜ ଚେକ୍ କରି ତାଙ୍କୁ କହିବା ପାଇଁ ମଧ୍ୟ କହିଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ସମସ୍ତ ଟଙ୍କା ପଇଠ ହୋଇଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏହା ସହିତ କିଛି ପୂର୍ବରୁ ଯେଉଁ ମହିଳାମାନେ ଟଙ୍କା ପାଇ ସ୍ୱାବଲମ୍ବୀ ହୋଇଛନ୍ତି, ରୋଜଗାରକ୍ଷମ ହୋଇଛନ୍ତି ଏବଂ ଲକ୍ଷପତି ମଧ୍ୟ ହୋଇଛନ୍ତି, ତାଙ୍କର ଉଦାହରଣ ମଧ୍ୟ ମହିଳାମାନଙ୍କୁ ଆଜି ସେ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର କହିବାର ବାର୍ତ୍ତା ଏହା ଥିଲା, ଏହା କେବଳ ଆପଣମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଏକ ଉପହାର ନୁହେଁ, ମହିଳାମାନଙ୍କର କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ଦକ୍ଷତା ବିକାଶ ହୋଇପାରିବ, ସେମାନେ କିଭଳି ନିଜ ଦକ୍ଷତାକୁ ପ୍ରଦର୍ଶନ କରିପାରିବେ, ଏହା ହେଉଛି ସେଥିପାଇଁ ଏକ ସହାୟତା ରାଶି ମଧ୍ୟ। ତେଣୁ ଯେଉଁ ମହିଳାମାନେ ଆବଶ୍ୟକୀୟ ମଣୁଛନ୍ତି ସେମାନେ ମଧ୍ୟ ନିଜେ ଆଗକୁ ଏହାକୁ ଅର୍ଥକୁ କିଭଳି ଭାବରେ ବିନିଯୋଗ କରି ଆକୁ ଆହୁରି ଦ୍ୱିଗୁଣିତ କରିପାରିବେ ତାକୁ ନେଇ ମଧ୍ୟ ସେ ଉଦାହରଣ ଦେଇଛନ୍ତି। ୟାକୁ ନେଇ ମଧ୍ୟ କିଛି ମହିଳାଙ୍କ ସହିତ ସେ ଆଲୋଚନା କରିଥିବା ବେଳେ କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, କାହାକୁ ସେ ନିଜ ଅଗଣାରେ ଛୋଟ ପୋଖରୀ କରି ମାଛ ଚାଷ କରିବା ପାଇଁ କହିଛନ୍ତି ତ କାହାକୁ ଚାଷ କରିବା ପାଇଁ କହିଛନ୍ତି, କାହାକୁ ଟେଲରିଂ କରିବା ପାଇଁ କହିଛନ୍ତି ଏବଂ ସେ ତାକୁ ନେଇ ମଧ୍ୟ ଅନେକ ଉଦାହରଣ ମଧ୍ୟ ଦେଇଛନ୍ତି।
ଆଚ୍ଛା,
ତେଣୁ।
ତ ଇଏ ଅନେକ ଉଦାହରଣ ଦିଆଯାଉଛି କେମିତି ମହିଳାମାନେ ସୁଭଦ୍ରା ହିତାଧିକାରୀମାନେ ସୁଭଦ୍ରା ଅର୍ଥରାଶି ପାଇବା ପରେ ଧୀରେ ଧୀରେ ସ୍ୱାବଲମ୍ବୀ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ କଥା ହୋଇଛନ୍ତି। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମଝି ସମୁଦ୍ରରେ ପତାକା ଉତ୍ତୋଳନ କଲା ଓଡ଼ିଶା ପୁଲିସ। ଭଦ୍ରକ ଧାମରା ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ କରିଛି ପୁଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଡିଜି ସମ୍ମିଳନୀରେ ଉପକୂଳ ରାଜ୍ୟରେ ଜନବସତି ନଥିବା ଦ୍ୱୀପରେ ମଧ୍ୟ ସାଧାରଣତନ୍ତ୍ର ଦିବସ କିମ୍ବା ତା ପୂର୍ବରୁ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି 13ଟି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି। ସେଗୁଡ଼ିକ ହେଲା ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପ, Kanika sands, long wheeler, coconut wheeler, small wheeler, Naya Tapu, Budhiabali, କେନ୍ଦ୍ରାପଡ଼ାର ହୁକିଟୋଲା, କଦୁଆପାଳ, ଧାନିଛଡ଼ା, ପୁରୀ ଜିଲ୍ଲାର ପାରିକୁଦ, ନଳବଣ, କାଳିଜାଇ ଦ୍ୱୀପରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ ଓ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଥିବା ବୋଲି ଡିଜିପି କହିଛନ୍ତି। ଏହା ପାଇଁ ଗତବର୍ଷ ରାଜ୍ୟ ସରକାର ବାର୍ଷିକ ବଜେଟ୍ରେ 149 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏହି ଅର୍ଥରାଶିକୁ ବିନିଯୋଗ କରି ସାମୁଦ୍ରିକ ପାଟ୍ରୋଲିଂ ପାଇଁ ଯନ୍ତ୍ରଚାଳିତ ବୋଟ୍, ଟ୍ରଲର, ପ୍ରତ୍ୟେକ ସାମୁଦ୍ରିକ ଥାନା ପାଇଁ ଡ୍ରୋନ୍, ନୌସେନା ବିଶେଷଜ୍ଞ ଓ ବୈଷୟିକ ପରାମର୍ଶଦାତାଙ୍କୁ ନିୟୋଜନ, ମାଛଧରା ଅବତରଣ କେନ୍ଦ୍ରରେ ସ୍ୱତନ୍ତ୍ର ସାମୁଦ୍ରିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରିବା ଏବଂ ସମସ୍ତ ସାମୁଦ୍ରିକ ଥାନାଗୁଡ଼ିକରେ କମ୍ୟୁନିଟି ପୋଲିସିଂ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏହା ସହିତ ମାଛଧରା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ସ୍ଥାପନ କରାଯିବା ସହିତ ସାମୁଦ୍ରିକ ପୋଲିସ ଥାନାଗୁଡ଼ିକରେ ନିୟନ୍ତ୍ରଣ କେନ୍ଦ୍ର ପ୍ରତିଷ୍ଠା କରିବାକୁ ପଦକ୍ଷେପ ନିଆଯାଉଛି।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତିରଙ୍ଗା ଲହରାଯାଉଛି। ये परंपरा ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ୍ କରାହେଉଛି, ସେଠି ତିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡ଼ାବାଲି ଦ୍ୱୀପପୁଞ୍ଜରେ ଆସିଛି और ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକେ। ଏନ୍ସିସିର କ୍ୟାଡେଟ୍ସ ମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ଅନ୍ୟ ଅନ୍ୟ କଲଚରାଲ ଆସୋସିଏସନର ପିଲାମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ପାଖାପାଖି ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ତିରଙ୍ଗା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଆମର ଦ୍ୱୀପପୁଞ୍ଜ ବିଷୟରେ ସଚେତନ ହେବା କଥା। ଆମେ ଜାଣିବା ଦରକାର ଆମର ଦ୍ୱୀପପୁଞ୍ଜ ବି ଆମ ରାଜ୍ୟର, ଆମର ଦେଶର ଅଭିନ୍ନ ଅଙ୍ଗ ହେଉଛନ୍ତି और ଦ୍ୱୀପପୁଞ୍ଜର ସୁରକ୍ଷା ଆମର ସମସ୍ତର ଦାୟିତ୍ୱ।
ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜ୍ୟରେ ଥିବା 13ଟି ଦ୍ୱୀପପୁଞ୍ଜ ଉପରେ ଆଜି ପତାକା ଉଡ଼ାଇଛନ୍ତି ପୋଲିସ ଡିଜି। ଯେଉଁ ସବୁ ଦ୍ୱୀପପୁଞ୍ଜ ଗୁଡ଼ିକରେ ଲୋକମାନେ ରହୁନାହାନ୍ତି, ସେସବୁ ଦ୍ୱୀପପୁଞ୍ଜ ଗୁଡ଼ିକୁ ଅଧିକ କିଭଳି ଭାବରେ ସୁରକ୍ଷିତ କରାଯିବ ତାକୁ ନେଇ ମଧ୍ୟ ନୂଆ ଗୁରୁମନ୍ତ୍ର ଦିଆଯାଇଛି। କାହିଁକି ନା ଯେଉଁମାନେ ଡଙ୍ଗାରେ ଆସୁଛନ୍ତି, ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକରେ ଲୋକମାନେ ରହୁନାହାନ୍ତି, ସେସବୁ ଦ୍ୱୀପପୁଞ୍ଜ ଗୁଡ଼ିକରେ ସେମାନେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶା ପୋଲିସ କିଭଳି ଭାବରେ ୟା ଉପରେ ଅଧିକ ଗୁରୁତ୍ୱ ଦେବ ତାହା ଦେଖିବାର କଥା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର ପ୍ରତିନିଧି ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୀପକ, ମଝି ସମୁଦ୍ରରେ ମଧ୍ୟ ଲୋକ ନଥିବା ଟାପୁ ଗୁଡ଼ିକରେ, ଦ୍ୱୀପ ଗୁଡ଼ିକରେ ତ୍ରିରଙ୍ଗା ଉଡ଼ିଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଇଏ ଏକ ଐତିହ୍ୟର ଯେଉଁ ନିଦର୍ଶନ ଦେଖିବାକୁ ମିଳିଛି ଓଡ଼ିଶା ପୋଲିସ ତରଫରୁ, ବିଭିନ୍ନ ସ୍ଥାନରେ କେମିତି ଆମ ତ୍ରିରଙ୍ଗା ଫରଫରେଇ ଉଡ଼ୁଛି, ୟା ପଛର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବରେ ଆଜି ବିଭିନ୍ନ ଦ୍ୱୀପ ଗୁଡ଼ିକରେ ତ୍ରିରଙ୍ଗା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା?
ନିଶ୍ଚିତ ଭାବରେ ଉଦିତ, ରାଜ୍ୟର ଆଜି 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଛି। ବିଶେଷ କରି ଯେଉଁ ସବୁ ଦ୍ୱୀପପୁଞ୍ଜ ଗୁଡ଼ିକରେ ଜନବସତି ରହିନାହିଁ କିମ୍ବା ଲୋକମାନେ ରହୁନାହାନ୍ତି, ସେ ସବୁ ଦ୍ୱୀପପୁଞ୍ଜ ଗୁଡ଼ିକରେ ଆଜି ଓଡ଼ିଶା ପୋଲିସ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଛି। ବିଶେଷ କରି ଯଦି କହିବା ଯେ ଇଏ ଗୋଟିଏ ମେସେଜ ଦିଆଯାଉଛି ଯେ ଯେହେତୁ ଓଡ଼ିଶା ପୋଲିସ ଯଦି କହିବା ତଟ ଅଧୀନରେ ରାଜ୍ୟରେ 51ଟି ଦ୍ୱୀପପୁଞ୍ଜ ରହିଛି, ସେଥିମଧ୍ୟରୁ 13ଟି ଦ୍ୱୀପପୁଞ୍ଜରେ ଜନବସତି ନାହିଁ। ତେଣୁ ସେ ସବୁ ଦ୍ୱୀପପୁଞ୍ଜ ଗୁଡ଼ିକରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କାହିଁକି ନା ଆପଣ ଜାଣିଛନ୍ତି।